ହଁ, ଇଲିଶି କେତେ? ଚାଲ ଚାଲ। ଫାଇନାଲ ମାନେ ଠିଆ ଟିକେ। ଫ୍ରେଣ୍ଡ, ଆଜି ସଣ୍ଡେ, ସଣ୍ଡେରେ ଆଜି ଆମେ ଟିକେ ଯାଉଛେ, ଟିକେ ମାର୍କେଟ ଆସିଛେ। ମାର୍କେଟିଂ ମାନେ କ'ଣ ମାଛ ଫାଛ କ'ଣ ନେବା ଦେଖିବା, ଟିକେ ଇଲିଶି ନେବା କି କ'ଣ ବାଉଲ ଫାଉଲ କ'ଣ ନେବା। ମୁଁ ଟିକେ ଭିଡ଼ିଓ ଟିକେ ଲେଟ୍ରେ କଲି, କାରଣ ଭୁଲି ଯାଇଥିଲି ନା। ସେଠି ଚାଲନ୍ତୁ ଦେଖିବା ଇଲିଶି କେତେ କ'ଣ ରେଟ୍, କ'ଣ କ'ଣ ମାଛ ନେବା, କ'ଣ କେମିତି ଦେଖିବା, ଆଉ କି କି ମାଛ ନେବା, ଚାଲନ୍ତୁ ଦେଖିବା ଟିକେ। ଜଗା ଖାଇବେ, ଜଗା ଖାଇବେ, ଦେଖିବା ଟିକେ ଇଲିଶି କାଇଁ, ଇଲିଶି ଖାଇବେ।
ଇଲିଶି, ଇଏ ବଡ଼ ଇଲିଶି 1000 ଟଙ୍କା ସେଟା, ଏଟା 700 ଟଙ୍କା ନେବେ।
ଚାଲ, ଆମେ କୋଉ ମାଛ ନେବା?
କେତେ ଭାଇ?
ହଁ, ଆମର ଗୋଟେ ବଡ଼ ଭାକୁର ନେବା।
ଏଇଟା 130 ଟଙ୍କା।
କେଟା? ଏଇଟା ନେବା ନା? ନା, ବାଉଲ ନେବା, ଭାକୁର ନେବା ଗୋଟେ। ଦେଖୁଥିବ ଫ୍ରେଣ୍ଡସ୍, କେତେ ଭିଡ଼ ଏଠି ମାର୍କେଟ ଭିତରେ। ଇଏ ହେଉଛି ମୋତିଗଞ୍ଜର ମାଛ ମାର୍କେଟ, ପ୍ରବଳ ଭିଡ଼ ସକାଳେ ସକାଳେ। ମାଛ ରେଟ୍ କମିଲା, ଗୋଟେ ଫାଙ୍କା ଦେଇଛନ୍ତି କେମିତି ପଛପଟେ। ଏଇଠି ନେ, ଏଇଠି ନେ, ଏଇ ବଡ଼ଟା ନେ, ଏଇ ବଡ଼ଟା ନେ, ଏଇ ବଡ଼ଟା ନେ।
280।
ଲୋକାଲ ଲୋକାଲ ନା?
ଲୋକାଲ ଅଛି।
ଆରେ ଯେମିତି ଆମର କ'ଣ କହିଲୁ, କଙ୍କଡ଼ା ନା, କଙ୍କଡ଼ା ନେବାନି।
ରୋଇ ନେଇଯାଅ, ବଡ଼ ରୋଇ।
ସେଟା ନା, ସେଇଟା ପକାନା କେତେ? ଦେଖ ତ କଙ୍କଡ଼ା। ଚାଲ ମାନେ ଚାଲ, କ'ଣ ମାଛ ନେବା କିଛି ଡିସାଇଡ୍ କରିବୁନି। ହଁ, ଏଇ ଭାକୁରଟା ନା, ଖାଲି ବିହନ ମାରିବ। ହଁ।
ରୋଇ ନବ, ରୋଇ ଶଳା।
କିସ ତୁ ରୋହିର କ'ଣ ମିଳିବ? ଏଇ ମାଛ ସବୁ ଆସିଗଲା, ହେଇ ମାଛ ଆଇଲା, ହେଇ ମାଛ ଆଇଲା। ହଁ, ଇଲିଶି କେତେ? ଚାଲ ଚାଲ। ଫାଇନାଲ ହେଇ ଆମେ ଚାଚା ଆଉ ଆମର ଏଇ ମାଛଟା ପସନ୍ଦ ହେଇଛି, ପୁରା ବଡ଼ ମାଛଟା ଏଇଟା।
ପୁରା ପକାଅ।
ପୁରା ବଡ଼ଟେ ଦିଅ, ସବୁଠାରୁ ବଡ଼ ଅଛି।
ହେଇଠି ପୁରା ଛଡ଼ଉଛନ୍ତି।
ହଁ।
2 କିଲୋ ଛାଡ଼, 2 କିଲୋ।
ନା।
ସୂର୍ଯ୍ୟକୁ 350 ଟଙ୍କା ଦେବ, ସୂର୍ଯ୍ୟକୁ 350 ଟଙ୍କା ଦେବ।
ହଉ, ରାତି କ'ଣ ଖାଇବ? 1.5 କିଲୋ।
କିଲୋ 800। ଆଉ ଟିକେ କମ୍ କରିବ।
ହଁ, 1.5 କିଲୋ, 1.5 କିଲୋ ପାଖେ, 1.5 କିଲୋ।
ନେ, ନେ, ନେ।
ହଁ।
ଆଉ ଗୋଟେ
ବାସ୍ ବାସ୍ ବାସ୍, ଇଏ ବାଲା दे ଦିଅ, ସେଇଟା ଦିଅ।
ଏଇଟା ଦିଅ, ଏଇଟା ରଖିଦିଅ, ଏଇଟା ରଖିଦିଅ। କିଲୋ 37 ଲେଖା ମାର।
ମାରିବ ନା, 37 ଇଣ୍ଟୁ କିଲୋ 400 ମାର।
ସେଇଠି ଅନଲାଇନ୍ ଅଛି, ଦେଇଦେ।
ହଁ, 37 ଇଣ୍ଟୁ କିଲୋ 400, 1 400 ମାର।
182।
180 ଟଙ୍କା, 180 ଟଙ୍କା।
ଦେ 180।
ମାଛ କାଟିବନି?
କାଟିଦେ। 182, 80, 80, 180 ଦାଦା।
ପଇସା ଦିଆହଉଛି, ଦେଖେଇବୁନି।
180, 180 ପଠା, ସେଇଟାରେ ପଠା। ହଁ।
200 ଟଙ୍କାର ମାଛ ହେଲା। ଏଇ ମାଛଟା ତ ଜଗା?
ହଁ, ଏଇଟା।
ପୁରା ବଡ଼ ମାଛଟା। ଠିକ୍ ଅଛି, ପୁରା ବଡ଼ ମାଛ ନେଲା 180।
କାଟିବୁ ନା ସେଟା?
ହଁ, ସେପଟେ କାଟିଯିବ। ଆସ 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 ଆସ, ବର୍ତ୍ତମାନ ମାଛ କାଟିବା ପାଇଁ ଯିବା। କୋଉଠି କେମିତି କାଟିବା ମାଛ। ବାପରେ, ଭିଡ଼ ଏଠି, ପ୍ରବଳ ଭିଡ଼।
କଙ୍କଡ଼ା ବଢ଼ିଆ ହେଇଛି।
କାଇଁ ଆମ ମାଛ କାଇଁ ଖୋଲେ? କାଚ କାଚ ନା ଆଉ କ'ଣ? କେତେ ସାରା ମାଛ ଏଠି କାଟା ହଉଛି। ହଁ।
ମୁଣ୍ଡଟାକୁ ଟିକେ ଘାଣ୍ଟ କରିବା, ଭଲ ଲାଗିବ।
କେତେ ସାରା ଭିଡ଼ ଦେଖିପାରୁଥିବେ ମାର୍କେଟରେ।
ପ୍ରବଳ ଭିଡ଼ ଆଜି ସଣ୍ଡେ ବଜାରରେ।
ପ୍ରବଳ ସଣ୍ଡେ ବଜାର ନା?
ସଣ୍ଡେ ବଜାର, ଘରେ ଘରେ ସମସ୍ତଙ୍କର ମାଛ ହେଉଛି। ହ୍ୟାଲୋ, ମତେ ମାର ଟିକେ।
ଏଇଟା ହେଉଛି ଆମ ମାଛଟା, ଦେଖିପାରୁଥିବେ କେତେ ବଡ଼ ହେଇଛି। ମାଛଟା ଧରି ପାରୁନାହାନ୍ତି ଭାଇ। ଦେଶୀ ବାଲା ନା ପରିଷ୍କାର ଦେଖାଯାଉଛି?
ଇଏ ବି ଦିଏ, ଇଏ ବି ସେୟା। ଇଏ ହେଲା 3 ଟଙ୍କା ମାରିଦେଉଛି, ଏମାନେ ହେଲା ଏମିତି ବଢ଼ିଆ ଚାଷ କରିକି ଜାଣିଛନ୍ତି।
ମାଛ କେମିତି କାଟା ହଉଛି ଦେଖ।
ଆମ ମାଛ କାଟା ହେଲା। ଅଫିସର।
ଆରେ ଏଇଟା ତ ମୁଣ୍ଡ
ଆଉ ଅଛି କିଛି? ଶେଷ, ଆମ ମାଛ କାଟା ଶେଷ। ଚାଲ, ମାଛ ପୁରା ଏବେ ବର୍ତ୍ତମାନ ଯିବା ପରିବା କ'ଣ ମାର୍କେଟିଂ କରିବା। ଆଉ ବର୍ତ୍ତମାନ ପରିବା ମାର୍କେଟ ପହଞ୍ଚିଗଲେ। 10 ଟଙ୍କା।
ହଁ, ଚାରିଟା ଅଛି। ହଉ।
ଧର ମାନସିକ ବ୍ୟାଗଟା।
10 ଟଙ୍କା ଦେଲୁ। ବାସନ୍ତୀ।
ତ ବଟା ଦଉନ, ତମେ ଦଉନ ବଟା 15।
ସେଇଟା କେତେ ହବ? 300 ହେଇଛି ନା? 10 ଟଙ୍କା ଦିଅ।
ଦିଅ, ବଢ଼ିଯାଇଛି।
20 ଟଙ୍କା 10 ଟଙ୍କା ତ ଦବ। ରଥ କିଲୋ କେତେ ଟଙ୍କା?
ଜଗା ଏଠି ଭଲ ବାର୍ଗେନିଂ କଲା ନା, 15 ଟଙ୍କା 10 ଟଙ୍କା ନେଇକି ଆସିଲା।
ଚିହ୍ନା ବୋଲି ଦେଇଦେଲା, ଆଉ କିଛି ନହେଲା ପଳା। ଚିହ୍ନା ବୋଲି ଦେଇଦେଲା।
ହଁ। ଏ ବିଲାତି କେତେ? ବିଲାତି କେତେ? ବିଲାତି 20 ଟଙ୍କା ତ। ଆଉ ଭେଣ୍ଡି କେତେ? ଭେଣ୍ଡି ବି 20। ଯାହା ପରିବା ଶସ୍ତା ଅଛି।
10 ଟଙ୍କା ନେଇଦିଅ।
ନିଅ ନିଅ, ପୋଟଳ ନିଅ।
ଜଗା ପାଖରୁ ସବୁ ଶିଖିଛୁ ନା?
ହଁ, ବାଇଗଣ 500, ଭେଣ୍ଡି 500। ଓ।
ଆମ ଟୁଙ୍ଗୁରୁ ମାପ ବା।
ହଁ, ସାଙ୍ଗେ ସାଙ୍ଗେ।
ମାଛ ତ ବା ଆମ ଟୁଙ୍ଗୁରୁ।
ଗୁଆ ସେ ତଳଟା ଦଉନୁ।
ଶୁଖ।
ଫୁଲ ତ କହୁନୁ।
ସରିଗଲା ଫ୍ରେଣ୍ଡସ୍, ଦେଖ ତ ବ୍ୟାଗ୍ ପୁରା ଫୁଲ୍। ମାନସ, ବ୍ୟାଗ୍ ଫୁଲ୍ ତ। ଏ ମୋ ଗୋଡ଼ ଚାପିଦେଲା। ଦୋକାନ ଗାଡ଼ି ଖୋଲି ଗାଡ଼ି ଅଛି, ରୁମ୍ ଯିବା। ଆଉ ତାପରେ ପାର୍ଟ 2ରେ ଦେଖିବେ ରୁମ୍ରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, ସବୁ ପରିବା ଯେଉଁ ନେଇଥିଲେ କ'ଣ କ'ଣ ହେଲା, କ'ଣ ନାହିଁ। ସିଟ୍ ଆସିଯାଇଛି ନା। ଚାଲନ୍ତୁ, ବାଏ ବାଏ ଫ୍ରେଣ୍ଡସ୍।
ମୋ ନୁନୁ।